ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରେମ ଗୋଟେ ସୁନ୍ଦର ଶବ୍ଦ। ପ୍ରେମ ମାନେ ଆପଣଙ୍କର ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପ୍ରେମକୁ ଲୋକ ଖରାପ ନଜରରେ ଦେଖନ୍ତି। ମାତ୍ର ରାଧାକୃଷ୍ଣଙ୍କ ସମୟରୁ ପ୍ରେମ ଆରମ୍ଭ ହୋଇଥିଲା। ତା ପୂର୍ବରୁ ମଧ୍ୟ ଆପଣଙ୍କର ଶିବ ପାର୍ବତୀଙ୍କର ମଧ୍ୟ ପ୍ରେମ ହୋଇଥିଲା। ପ୍ରେମ ଆପଣଙ୍କର ଦ୍ୱାରା ସବୁ ପୃଥିବୀକୁ ସମସ୍ତ ପ୍ରକାର ଜିତା ଯାଇପାରେ। ପ୍ରେମ ଆପଣଙ୍କର ଦୁଇଟି ହୃଦୟର ମିଳନ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ପ୍ରେମ କ୍ଷେତ୍ରରେ ଆପଣଙ୍କର ଧୋକା ଖାଇଯାଇଥାନ୍ତି। ଆପଣଙ୍କର ବହୁତ ଏଫୋର୍ଟ ଲଗେଇଥାନ୍ତି, ମନ ଭିତରେ ଆନ୍ତରିକତା ସହିତ ଆପଣ ପ୍ରେମ କରିଥାନ୍ତି। ପ୍ରେମକୁ ଆପଣଙ୍କର ବହୁତ ଆଗକୁ ମଧ୍ୟ ବହୁତ ସ୍ୱପ୍ନ ନେଇକି ଦେଖିଥାନ୍ତି ମଧ୍ୟ। ପ୍ରେମକୁ ନେଇକି ଆପଣଙ୍କର ବହୁତ ପ୍ରକାର ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ପ୍ରେମ କ୍ଷେତ୍ରରେ ଆପଣଙ୍କର ସବୁ ପ୍ରକାର ଏଫୋର୍ଟ ଲଗେଇଲା ପରେ ମଧ୍ୟ ଆପଣଙ୍କର ବେଳେବେଳେ ଦେଖାଯାଇଥାଏ ଆପଣଙ୍କୁ ଧୋକା ମିଳିଥାଏ। ଆପଣଙ୍କର ପ୍ରେମ ହେଉ, ଆପଣଙ୍କର ପ୍ରେମ ଅନ୍ୟ ଜାଗାରେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଦୁର୍ବଳ ହୋଇଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ପ୍ରେମ ଆପଣଙ୍କର ଅଲଗା କାହା ସହିତ ଆଟାଚ୍ ମଧ୍ୟ ହୋଇଯାଇଥାଏ। ତେବେ ଏହା ସହିତ ଆପଣଙ୍କର ରାଶି, ନକ୍ଷତ୍ର, ଗ୍ରହର ମଧ୍ୟ କିଛି ସମ୍ପର୍କ ଅଛି କି, ଏଇ ବିଷୟରେ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ଆରମ୍ଭ ହୁଏ ଶୁକ୍ରଙ୍କ ଠାରୁ। ଶୁକ୍ର ହେଉଛନ୍ତି ପ୍ରେମକାରକ ଗ୍ରହ। ଶୁକ୍ର ହେଉଛନ୍ତି ପ୍ରେମ ପ୍ରଣୟକାରକ ଗ୍ରହ। ଯେତେବେଳକୁ ଶୁକ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଥାଆନ୍ତି, ଆପଣଙ୍କର ଜାତକରେ ଶୁକ୍ର ଆପଣଙ୍କର ମୀନ ଘରେ କିମ୍ବା ବୃଷ ଘରେ କିମ୍ବା ତୁଳା ଘରେ ଶୁକ୍ର ଥାଆନ୍ତି, ଆପଣଙ୍କର ଲଗ୍ନରେ କିମ୍ବା ସପ୍ତମରେ, ପଞ୍ଚମ କ୍ଷେତ୍ରରେ, ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ଶୁକ୍ରଙ୍କର ଅବସ୍ଥିତି ରହିଥାଉଛି, ସେହି ସମୟରେ ଆପଣଙ୍କର ପ୍ରେମ ଲାଇଫ୍ ଆରମ୍ଭ ହୁଏ। ଏବଂ ଜାତକରେ ଯଦି ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ଶୁକ୍ରଙ୍କର ରହିଯାଉଛି ଅବସ୍ଥିତି, ଆପଣଙ୍କର ଧୋକା ଖାଇବା ଜୀବନ ଆରମ୍ଭ ହୋଇଯାଇଥାଏ। ତେବେ କିପରି କରିପାରିବେ ଆପଣଙ୍କର ପ୍ରେମକୁ ବାନ୍ଧି ରଖିବାର ଉପାୟ, ଏଇ ବିଷୟରେ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆପଣଙ୍କର ଦେଖୁଥିବେ, ଆପଣଙ୍କର ଯେତେବେଳକୁ ଭଲ ପାଉଛନ୍ତି, ଚେଷ୍ଟା କରନ୍ତୁ ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ପରସ୍ପର ପରସ୍ପରକୁ ଦୁଇଟା ଚକୋଲେଟ୍ ଦେବା ପାଇଁ। କାହିଁକିନା ଆପଣଙ୍କର କୌଣସି ନା କୌଣସି ମିଠା ଆଇଟମ୍, ଆପଣଙ୍କର କିଛି ନହେଲେ ମିଠା ଯଦି ଆପଣ ଖାଉଛନ୍ତି, ନିଶ୍ଚିନ୍ତ ଭାବରେ ସେଠି ପ୍ରେମର ବନ୍ଧନଟା ବହୁତ ଥାଏ। ନଚେତ୍ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ଯେତେବେଳକୁ, ପ୍ରତ୍ୟେକ ଦିନ ତ ନ ଦେଖା ମଧ୍ୟ ହେଇପାରେ, ଆପଣ ଯେତେବେଳକୁ ଆପଣଙ୍କର ଲଭ୍ ସହିତ ଦେଖା କରୁଛନ୍ତି, ସେଇ ସମୟରେ ଆପଣ କ'ଣ କରନ୍ତୁ, ଗୋଟେ ଅଳେଇଚ, ଗୋଟେ ଛୋଟିଆ ଅଳେଇଚ ନେଇକି ଆପଣ ପରସ୍ପର ପରସ୍ପରକୁ ଖୁଆନ୍ତୁ, ଯାହାଦ୍ୱାରା କି ପ୍ରେମ କେବେ ହେଲେ ଭାଙ୍ଗେନି ଏବଂ ସମ୍ପର୍କରେ ଆପଣଙ୍କର ମଧୁରତା ଭାବ ମଧ୍ୟ ଆସିଯାଇଥାଏ। ଯେତେବେଳକୁ ଆପଣଙ୍କର ଜାଣୁଛନ୍ତି ଯେ ମୋ ପ୍ରେମ ମୋ ଠାରୁ ଦୂରେଇବାରେ ଲାଗିଛି, ଆପଣ ତାଙ୍କୁ ଆଟ୍ରାକ୍ଟ କରିବାକୁ ନିଜ ଦେହରେ ସବୁବେଳେ ଆପଣଙ୍କର ଗୋଲାପ ଅତର ପକାନ୍ତୁ, ଗୋଲାପ ସେଣ୍ଟ ମଧ୍ୟ ଲଗାନ୍ତୁ। ତେବେ ଯାହାଦ୍ୱାରା କି ଆପଣଙ୍କର ଲଭ୍ ଆପଣଙ୍କ ସହିତ ଆଟ୍ରାକ୍ଟ ହେଇକି ରହିପାରିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ ଯେତେବେଳକୁ ପୂଜା କରୁଛନ୍ତି, ଆପଣ ଯେଉଁ ସମୟରେ ପୂଜା କରୁଛନ୍ତି, ଠାକୁରଙ୍କ ପାଖରେ ମନ ଧ୍ୟାନ ଦେଇକି ଦୀପଟେ ଜାଳୁଛନ୍ତି, ଦୀପଟେ ଆପଣ ଜାଳିବା ସହିତ ଆପଣଙ୍କର ଯେଉଁମାନେ ପ୍ରେମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଦୀପ ଜାଳିବା ସମୟରେ ଆପଣଙ୍କର ମନୋକାମନା ଥାଏ, ହେ ଭଗବାନ, ମୋତେ ୟା ସହିତ ସମ୍ପର୍କରେ ମଜବୁତ ଥାଉ ଏବଂ ଆମର ଜୀବନ ଯେମିତି ଆମର ସୁଖରେ ବିତିବ, ଆମେ ଦୁଇ ଜଣ ଯେମିତି ପରସ୍ପର ସହିତ ବାହା ହେଇକି ଆପଣଙ୍କ ସଂସାର ଗଢ଼ିପାରିବୁ। ତେବେ ବେଳେବେଳେ ଦେଖାଯାଇଥାଏ ଏଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହୋଇଯାଇଥାଏ। ସେଥିପାଇଁ ଆପଣ ଯେତେବେଳକୁ ପୂଜା କରୁଛନ୍ତି, ସନ୍ଧ୍ୟା ଦୀପ ଦିଅନ୍ତୁ କିମ୍ବା ସକାଳରେ ଦୀପ ଦିଅନ୍ତୁ କିମ୍ବା କୌଣସି ମନ୍ଦିରରେ ମଧ୍ୟ ଦୀପ ଦିଅନ୍ତୁ, ମନେ କରିକି ଦୀପରେ ଆପଣଙ୍କର ଦୁଇଟି ଲବଙ୍ଗ ଆପଣ ପକାଇ ଦିଅନ୍ତୁ। ଯେତେବେଳକୁ ଦୀପ ଜଳାଉଛନ୍ତି, ଦୁଇଟି ଲବଙ୍ଗ ଆପଣଙ୍କର ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପ୍ରେମ ବହୁତ ପ୍ରଜ୍ୱଳିତ ମଧ୍ୟ ରହିବ। ଏବଂ କାହାର ଯଦି କିଛି ନଜର ମଧ୍ୟ ଲାଗିଥିବ, ଆପଣଙ୍କ ପ୍ରେମରେ ବନ୍ଧନ ଦୋଷ ରହିଥିବ, କାହା ନଜର ମଧ୍ୟ ଲାଗିଯାଉଛି, ତେବେ ଆପଣଙ୍କର ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ଦୂରୀଭୂତ ହୋଇଯାଇପାରିବ। ମାତ୍ର ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣଙ୍କର ମୁଁ ଏଇଠି କହୁଛି, ଆପଣଙ୍କର ବେଳେବେଳେ ଦେଖାଦେଇଥାଏ ଯେ ଏକତରଫା ପ୍ରେମ କରିକି ଆପଣ ତାକୁ ପାଇବାକୁ ଚେଷ୍ଟା କରି ବହୁତ ପ୍ରକାରର କ୍ରାଇମ୍ ମଧ୍ୟ ହେଇଯାଉଛି। ତେଣୁ ଚେଷ୍ଟା କରନ୍ତୁ ଏକତରଫା ପ୍ରେମ ନ କରିକି ପ୍ରେମ ଯେମିତି ଦୁଇ ପଟୁ, ମାନେ ଦୁଇ ପଟୁ ଆପଣଙ୍କର ଏକାଠି ଯେମିତି ଦୁଇଟା ଆତ୍ମା ଯେମିତି ମିଳନ ହେଇପାରିବ, ସେଇଭଳିଆ ପ୍ରେମ ଆପଣ କରନ୍ତୁ। ଆଉ ଗୋଟେ ଉପାୟ ମୁଁ ଏଇଠି ଆପଣଙ୍କୁ କହୁଛି, ଆପଣଙ୍କର ଯେତେବେଳକୁ ପ୍ରେମରେ ଆପଣଙ୍କର ଦୁର୍ବଳତା ଭାବ ଆସିଯାଉଛି, ଆପଣଙ୍କର ପ୍ରେମ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଲାଗିଛି, ତେବେ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ନିଜ ଦେହରେ ଆପଣଙ୍କର ରୂପା ବ୍ରେସଲେଟ୍ ହେଉ କିମ୍ବା ରୂପାର ମୁଦିଟେ ହେଉ କିମ୍ବା ରୂପାର ଚେନ୍ଟେ ହେଉ, ଆପଣ ଏଇଟା ମଧ୍ୟ ଧାରଣ କରନ୍ତୁ। କାହିଁକିନା ରୂପା ହେଉଛନ୍ତି ଶୁକ୍ରଙ୍କର ପ୍ରତୀକ। ତେଣୁ ଆପଣଙ୍କର ରୂପା ଯଦି ଆପଣଙ୍କର ପିନ୍ଧୁଛନ୍ତି, ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ମଧ୍ୟ ରହିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳକୁ ମନ୍ଦିର ଯାଉଛନ୍ତି, ମନେ କରିକି ଆପଣଙ୍କର ଧଳା ଫୁଲ, ମଲ୍ଲି ଫୁଲ ହେଉ କିମ୍ବା ଆପଣଙ୍କର ଧଳା ସୁଗନ୍ଧିରାଜ ଫୁଲ ହେଉ, କିଛି ନହେଲେ ଆପଣଙ୍କର ଗୋଲାପ ଫୁଲ, ଧଳା ଗୋଲାପ ଫୁଲ ହେଉ କିମ୍ବା ଗୋଲାପୀ ଗୋଲାପ ଫୁଲ ହେଉ, ଆପଣଙ୍କର ନେଇକି ଭଗବାନଙ୍କ ପାଖରେ ପାଦ ତଳେ ଅର୍ପଣ କରନ୍ତୁ। ପ୍ରାୟତଃ ଚେଷ୍ଟା କରନ୍ତୁ ଆପଣଙ୍କର ରାଧାକୃଷ୍ଣ ମନ୍ଦିରରେ ଆପଣଙ୍କର ଫୁଲ ଦାନ କରିବାକୁ ହେଲେ ଆପଣଙ୍କର ପ୍ରେମ ସମ୍ପର୍କ ନିଶ୍ଚିନ୍ତ ଭାବରେ ବହୁତ ପ୍ରକାରର ମଜବୁତ ମଧ୍ୟ ରହିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଆମର ଏଇଭଳିଆ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ପ୍ରତ୍ୟେକ ଦିନ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ନମସ୍କାର।